ଏବେ ଏବେ ଆସିଲା ବଡ଼ ଖବର। କୃଷକଙ୍କ ପାଇଁ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। କ୍ଷୁଦ୍ର ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନା 2019ରୁ ପ୍ରଯୁଜ୍ୟ ହୋଇଛି। ପ୍ରତିବର୍ଷ 2 2 ହଜାର ଟଙ୍କା ଲେଖାଏଁ ତିନୋଟି କିସ୍ତିରେ କୃଷକଙ୍କ ଆକାଉଣ୍ଟରେ 6000 ଟଙ୍କା ଜମା ହୋଇଥାଏ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 15ତମ କିସ୍ତିରେ କୃଷକଙ୍କ ଆକାଉଣ୍ଟରେ ଟଙ୍କା ଜମା କରାଯାଇଛି। ଖୁବ୍ ଶୀଘ୍ର 16ତମ କିସ୍ତି ଟଙ୍କା ମଧ୍ୟ ଆକାଉଣ୍ଟରେ ଜମା ହେବ। ତେବେ ଏହାରି ଭିତରେ କେନ୍ଦ୍ର ସରକାର ଜାଣିବାକୁ ପାଇଛନ୍ତି ଯେ ଅଧିକାଂଶ ହିତାଧିକାରୀ ଅଯୋଗ୍ୟ eKYC ଆଣିଛନ୍ତି। କେନ୍ଦ୍ର ସରକାର ସର୍ବଦା କହୁଛନ୍ତି ଯେ କେବଳ ସେହି କୃଷକଙ୍କ ଯେଉଁ eKYC କରିଛନ୍ତି, ସେମାନେ ପିଏମ୍ କିଷାନ ସହାୟତା ପାଇବେ, ନଚେତ୍ ସେମାନେ ଟଙ୍କା ପାଇବେ ନାହିଁ। ତଥାପି ଅନେକ କୃଷକ eKYC ପ୍ରକ୍ରିୟା ଶେଷ କରିନାହାନ୍ତି। ବର୍ତ୍ତମାନ ସୁଦ୍ଧା ଅଧିକାରୀମାନେ ଚାହୁଁଛନ୍ତି ଯେ ସମସ୍ତ ଚାଷୀ eKYC କରନ୍ତୁ, କିନ୍ତୁ ଅନେକ ଲୋକ ଏହା ବିଷୟରେ ଅବଗତ ନୁହନ୍ତି କିମ୍ବା ସେମାନେ eKYC କରିନାହାନ୍ତି। ଏହି କ୍ରମରେ କେନ୍ଦ୍ର ସରକାର ଅଧିକାରୀମାନଙ୍କୁ ଗ୍ରାମକୁ ଯାଇ କୃଷକମାନଙ୍କୁ ଅବଗତ କରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଧିକାରୀମାନେ 12ରୁ 21 ଫେବୃଆରୀ ପର୍ଯ୍ୟନ୍ତ ଗ୍ରାମଗୁଡ଼ିକରେ ଶିବିର ଆୟୋଜନ କରିବେ ଏବଂ eKYC ପ୍ରକ୍ରିୟା ସମାପ୍ତ କରିବେ। ସେହି କୃଷକମାନେ ଯେଉଁମାନେ ଏପର୍ଯ୍ୟନ୍ତ ଏହି eKYC କରିନାହାନ୍ତି, ଅଧିକାରୀମାନେ ଗାଁକୁ ଆସିବା ପରେ ସେମାନେ ଏହାକୁ ସମ୍ପୂର୍ଣ୍ଣ କରିବା ଉଚିତ। ଯେଉଁମାନେ eKYC ସମ୍ପୂର୍ଣ୍ଣ କରିବେ, ସେମାନେ ହିଁ ଟଙ୍କା ପାଇବେ। କିଷାନ ଯୋଜନା eKYC ମଧ୍ୟ ସହଜରେ ଅନଲାଇନରେ କରାଯାଇପାରିବ। ଯଦି ଆପଣଙ୍କର ମୋବାଇଲ ନମ୍ବର ଆପଣଙ୍କ ଆଧାର କାର୍ଡ଼ ସହ ଲିଙ୍କ ଥିବ, ତେବେ ଏହା ହୋଇପାରିବ। ଅନେକ ଲୋକ ଏପର୍ଯ୍ୟନ୍ତ ସେମାନଙ୍କର ଫୋନ୍ ନମ୍ବର ଲିଙ୍କ କରିନାହାନ୍ତି। ଯଦି ଆପଣଙ୍କର ଫୋନ୍ ନମ୍ବର ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ ଅଛି, ତେବେ pmkisan.gov.in website ପରିଦର୍ଶନ କରନ୍ତୁ। ଏହି eKYC ବିକଳ୍ପ ସେଠାରେ ଦୃଶ୍ୟମାନ ହେବ। ଆପଣଙ୍କର ଆଧାର ନମ୍ବର, ତାପରେ ଫୋନ୍ ନମ୍ବର ପ୍ରବେଶ କରନ୍ତୁ। ଆପଣଙ୍କ ମୋବାଇଲରେ ପ୍ରାପ୍ତ OTP ପ୍ରବେଶ କରନ୍ତୁ। ଏହାପରେ eKYC ସମାପ୍ତ ହେବ। ଯଦି ପିଏମ୍ କିଷାନ ବିଷୟରେ ଆପଣଙ୍କ କିଛି ପ୍ରଶ୍ନ ଅଛି କିମ୍ବା କୌଣସି ସୂଚନା ପାଇଁ ଆପଣ ପିଏମ୍ କିଷାନ ହେଲ୍ପ ନମ୍ବର 15526101124300606କୁ କଲ୍ କରିପାରିବେ। ନଚେତ୍ ତୁମେ ତୁମର ଗ୍ରାମ କୃଷି ଅଧିକାରୀଙ୍କ ସହିତ ପରାମର୍ଶ କରି ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ।